ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଶିକ୍ଷିତ ଯୁବକ ସେମାନେ ଆଜି ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। କିପରି? ତ ଆଜ୍ଞା, ଶିକ୍ଷିତ ଯୁବକ ପାଠ ପଢ଼ି ସାରିଲା ପରେ ତାଙ୍କ ପାଖରେ ପଇସା ସରିଯାଇଥାଏ, ବାପା ମାଆଙ୍କର ଜମି ମଧ୍ୟ ବିକ୍ରି ହେଇସାରିଥାଏ। ତ ଆଜ୍ଞା ଦେଖନ୍ତୁ, ତ ସେମାନେ ଚାକିରି ଆଶାରେ କେଉଁଠି ଗୋଟେ ପ୍ରାଇଭେଟ୍ ସେକ୍ଟର ହେଉ କି ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, କେଉଁଠି ନା କେଉଁଠି ତ ଚାକିରି କରିବା ଆଶାରେ ସେମାନେ ଗୋଟେ ବହୁତ ବଡ଼ ଲୋଭରେ ପଡ଼ନ୍ତି ଶିକ୍ଷିତ ଯୁବକମାନେ, ଯେଉଁଟାକି ଆଜି ଆମ ଓଡ଼ିଶାରେ ଅନେକ ଶିକ୍ଷିତ ଯୁବକ ଏଇଭଳି କ'ଣ ଦ୍ୱନ୍ଦ୍ୱରେ ଛନ୍ଦି ହେଇଛନ୍ତି ଆଉ ଏଇଭଳି ଲୋଭରେ ପଡ଼ିଛନ୍ତି, ଯେଉଁଟାକି ତାଙ୍କର ଲକ୍ଷାଧିକ ଟଙ୍କା ହାନି ହେଇଛି। ଆଉ ଯେଉଁମାନେ ଦଲାଲ, ଯେଉଁମାନେ ଚୋର, ଯେଉଁମାନେ ଠକିକିରି ପଇସା ନେବା ପ୍ରଲୋଭନ ଦେଖେଇଛନ୍ତି, ତ ଆଜ୍ଞା ସେମାନେ ଗୋଟେ ଏମିତି କୌଶଳ ପାଞ୍ଚିଛନ୍ତି ଯେ ତୋର ଚାକିରି ଶୀଘ୍ର ହେଇଯିବ ଯେ ମୋ ଘର ଭଡ଼ାଟା ଦେଇଦେ, ତୋର ଚାକିରି ଶୀଘ୍ର ହେଇଯିବ, ମୋ ସ୍ତ୍ରୀ ଆକାଉଣ୍ଟକୁ 18,000 ପଠେଇଦେ। ତ ଆଜ୍ଞା ମୋର ଗୋଟେ ବନ୍ଧୁ ଅଛି, ମୁଁ ତାଠୁ 6,000 ଟଙ୍କା ଆଣିଥିଲି, ତ ତୋର ଚାକିରି ମୁଁ ଶୀଘ୍ର କରେଇଦେବି, ତ ଆଜ୍ଞା ତାକୁ 6,000 ଟଙ୍କା ଦେଇଦିଅ। ତ ଆଜ୍ଞା ଚୋରମାନେ ଏଇଭଳି ପ୍ରଲୋଭନ ଦେଖେଇ ଯେତେବେଳେ ଜଣେ ଲୋକ 2 ଲକ୍ଷ ଟଙ୍କା ଦେଇସାରିଲାଣି ଚାକିରି ପାଇଁ, ତାକୁ ଆଉ 6,000, 18,000, 10,000 ମାଗୁଛି ଘର ଭଡ଼ା ପାଇଁ, ସେ ଆଜ୍ଞା ଦେବାକୁ ବାଧ୍ୟ, କାହିଁକିନା ନଦେଲେ 2,000 ଟଙ୍କା ବୁଡ଼ି ଯାଉଛି। ତେଣୁ ସେ ଲୋଭରେ ଭାବୁଛି ଯେ ଯାହା ହଉ ବରଂ ମୁଁ ନିଜେ ବନ୍ଧା ପଡ଼ିଯାଉଛି, ତ ମୋର ଚାକିରିଟା କେମିତି ହେଇଯାଉ, ବାପା ମା ଟିକେ ଖୁସି ହେବେ, ତାଙ୍କ ମୁହଁରେ ଟିକେ ହସ ଦେଖିବି। କିନ୍ତୁ ଆଜ୍ଞା ଦେଖନ୍ତୁ, ମୋ ପାଖରେ ଯେତେବେଳେ ଏଇ କେସ୍ଟି ପହଞ୍ଚିଲା, ତ ମୁଁ ଆସିକିରି ନୟାପଲ୍ଲୀ ଥାନାରେ ପହଞ୍ଚିକିରି ଇନଭେଷ୍ଟିଗେସନ୍ କଲି ଆଉ ସେ ଲୋକ ସହିତ ଯୋଗାଯୋଗ କଲି। ସେ ଲୋକ ଓକିଲ ଜାଣିଲା ପରେ ତାର ଆଉ ଫୋନ୍ ଉଠେଇ ନଥିଲେ କି ସହଯୋଗ କରିନଥିଲେ। ତ ଆଜ୍ଞା ଦେଖନ୍ତୁ, ଜଗତ ବୋଲି ଜଗତ ବର୍ତ୍ତମାନ ମୋ ପାଖରେ, ମୋର ହେଉଛନ୍ତି ମୋ ଓକିଲ, ତ ମୋ ପାଖରେ ପହଞ୍ଚିଲା ପରେ ମୁଁ ଏଇ ଏଫଆଇଆର୍ଟି ଦେଇଥିଲି, ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିଲେ। ତ ଏବେ ସେ ଲୋକ ବିଟୋ ଟ୍ରେଡ୍ ନାମ କମ୍ପାନୀ ନାଁରେ ଦୋଷ ପେଲୁଛି ଯେ ସିଏ କମ୍ପାନୀ ପଇସା ନେଇଛି। ଆରେ ବାବୁ, ତୁ କାହିଁ କହୁଥିଲୁ ସେ କମ୍ପାନୀ ନାଁ? ତେଣୁ ଆଜ୍ଞା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସମ୍ପୂର୍ଣ୍ଣ ଭୁଲ ସେ ଲୋକର ଅଛି, ଯେଉଁଟାକି ଯେଉଁ ବୟସ୍କ ବ୍ୟକ୍ତି ଜଣକ ତା ଘର ଓଡ଼ିଶା ନୁହେଁ, ସେ ବମ୍ବେ ଲୋକ, ଏଇଠି ଓଡ଼ିଆରେ ରହି ଓଡ଼ିଶା ମାନେ ଓଡ଼ିଆ କଥା ଶିଖିଯାଇଛି। ତେଣୁ ଏମିତି ଅନେକ ଲୋକଙ୍କୁ ଲୁଟିଛି ବୋଲି ତ ଏଇଟା ବର୍ତ୍ତମାନ ଆଜି ଇନଭେଷ୍ଟିଗେସନରୁ ପ୍ଲସ୍ ଏଇଟା ଯଦି ସାଇବର ଥାନାକୁ ଯାଏ, ନୟାପଲ୍ଲୀ ଥାନାରୁ ତାକୁ ଇନକ୍ୱାରିରେ ନେଲେ ଅନେକ ତଥ୍ୟ, ଅନେକ ଶିକ୍ଷିତ ଯୁବକଙ୍କ ପଇସା ଫସିକି ଅଛି ବୋଲି ତ ପ୍ରମାଣ ମିଳିପାରିବ।
ବର୍ତ୍ତମାନ ଗିରଫ ହେଲେଣି?
ତ ଆଜ୍ଞା ଗିରଫ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ବାବୁମାନେ କରିଛନ୍ତି। ତ ଏବେ ସେ ଯେଉଁ ବିଟୋ ଟ୍ରେଡ୍ କମ୍ପାନୀକୁ ଡକେଇଛନ୍ତି, କାହିଁକିନା କମ୍ପାନୀ ମଧ୍ୟ ପୋଲିସ ବାବୁଙ୍କୁ ଫୋନରେ କହିଲା ଯେ ଆଜ୍ଞା ଆମ କମ୍ପାନୀ ନାଁରେ ଏ ଲୋକ ଏମିତି ଲୁଟିକିରି ତ ପର୍ସନାଲ ଆକାଉଣ୍ଟରେ ପଇସା ନେଉଛି, ତାକୁ ତୁରନ୍ତ ଗିରଫ କରାଯାଉ ବୋଲି ମଧ୍ୟ ବିଟୋ ଟ୍ରେଡର କମ୍ପାନୀର ଯିଏ ଫାଉଣ୍ଡର ସେ ମଧ୍ୟ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କିଛି ସମୟ ପରେ ଆସିକି ପହଞ୍ଚିଲା ପରେ ତାଙ୍କର ଯେଉଁଟାକି କେସ୍ ରୁଜୁ ହେଇକିରି ଯେଉଁ ଉପରେ ବ୍ୟବସ୍ଥା ଅଛି ଥାନାରେ ସେଇଟା କରାଯିବ।